ପବନ ଦଉଛି, ମୋତେ ଲାଗୁଛି ଯେମିତି ଆମ ଫୋନ୍ଟା ପଡ଼ିଯିବ।
ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମନ୍ଦିର। ଆସ, ଆସୁନ। ଏଇଟା ତାର ଏଣ୍ଟ୍ରି। ଏଇଟା ବି ଆଜି ଖୋଲିଛି ନା? ଆସୁନ। ଗୋଟେ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଦେଖନ୍ତୁ, ଏଇଠି ବସିକି ସମସ୍ତେ ପ୍ରସାଦ ସେବନ କରନ୍ତି। ମଧ୍ୟାହ୍ନରେ ଆଉ ରାତିରେ ପ୍ରସାଦ ଏଇଠି ମିଳେ। ଏଇଠି ବି ଆପଣ ଆସିକି ଭୋଗ କିଣିକି ନେବେ ଟିକେଟ୍ କାଟିକି।
ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା ମନ୍ଦିର ଜଗନ୍ନାଥଙ୍କର। ଚାଲନ୍ତୁ, ଏବେ ଯିବା, ଜଗାର ଦର୍ଶନ କରିବା। ଚାଲ ଚାଲ, ହଁ, ଆସ ଆସ। ଯିବା ପୂର୍ବରୁ ପ୍ରଥମରେ ଗଣେଶ ଠାକୁର ପଡ଼ିବେ, ବିଘ୍ନ ବିନାୟକ ଗଣେଶ। ଗଜ ଆସ। ଏଠି ପାର୍ଶ୍ୱ ବଳଦ ବସିଛନ୍ତି। ତାପରେ ଏପଟେ ଆସିଲେ ମହାଦେବ ଶିବଲିଙ୍ଗ। ଦେଖନ୍ତୁ ଆପଣମାନେ ଭଲସେ। ଏପଟେ ମା ବୃନ୍ଦାବତୀ ଅଛନ୍ତି, ଏପଟେ ବି ବୃନ୍ଦାବତୀ ଅଛନ୍ତି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟି ବୁଲେଇକି ଦେଖାଉଛି। ଜଗନ୍ନାଥଙ୍କର ବହୁତ ସୁନ୍ଦର ମନ୍ଦିରଟି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି।
ଗୁଦୁ, ନମ କରିଦେଇ ଆସ।
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମାଆକୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇଛି, କେତେ ସୁନ୍ଦର ସେ ଦେଖାଯାଉଛି।
ଦେଖନ୍ତୁ, ମାଆକୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସଜା ହେଇଛି।
ବହୁତ ସମୟ ମୁଁ ଏଠିକି ଆସେ, ବହୁତ ସମୟ ବସେ ପୁରା।
ଦେଖନ୍ତୁ। ବଢ଼ିଆ ଲାଗୁଛି ନା?
ହଁ।
ବହୁତ ସୁନ୍ଦର ଦେଖାଯାଉଛି। ଗୁଡୁ ଖେଳୁଛି।
ଜଗନ୍ନାଥଙ୍କ ମନ୍ଦିରର ବାମ ପଟରେ ମା ବିମଳାଙ୍କ ମନ୍ଦିର।
ଗୋଟେ ମା ବିମଳାଙ୍କ ମନ୍ଦିର। କେତେ ବଡ଼ ଏରିଆରେ ହେଇଛି। ଗୋଟେ ବେଲ ଗଛ ଅଛି। ହଁ ହଁ, ଏଇଟା ପ୍ରଭୁ ଜଗନ୍ନାଥ। ପଚାରୁନ। ଆସ ଆସ। ତଳକୁ ଗଲେ ଏପଟେ ଦେଖନ୍ତୁ, ଏଇଠି ପ୍ରସାଦ ସେବନ ହୁଏ। ଉପରୁ ଆପଣମାନଙ୍କୁ ଦେଖାଉଛି। ଫୁଲ କାମ ଚାଲିଛି ବୋଧେ।
ମନ୍ଦିରର ତଳ ଭାଗରେ ମା ତାରିଣୀଙ୍କ ମନ୍ଦିର। ମନ୍ଦିରକୁ ଯିବାବେଳେ ଦୁଇ ସାଇଡ଼୍ରେ ଫୁଲ, ବହୁତ ସାରା ଫୁଲ ଲଗା ହେଇଥାଏ। ସବୁ ସିଜନରେ ସବୁ ପ୍ରକାର ଫୁଲ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା?
ଚାଲନ୍ତୁ, ଏବେ ଯିବା ମା ତାରିଣୀଙ୍କ ମନ୍ଦିର।
ଯେଉଁ ଭକ୍ତମାନେ ମାନସିକ କରି ଯାଇଥାନ୍ତି, ମାନସିକ ପୂରଣ ହେଲେ ମାଆକୁ ଯେମିତି ଜାଣିଛନ୍ତି ଆପଣ, ଘୋଡ଼ା ଦିଅନ୍ତି, ମାଟି ଘୋଡ଼ା ସବୁ ଦେଇଛନ୍ତି, ଏଠି ଥୁଆ ହେଇଛି।
ଏମିତି ତଳକୁ ଗଲେ ମା ତାରିଣୀଙ୍କ ମନ୍ଦିର, ଉପରେ ଏମିତି ଉପରକୁ ଗଲେ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ବାଁ ପଟେ ବିମଳାଙ୍କ ମନ୍ଦିର, ଡାହାଣ ପଟେ ମା ଲକ୍ଷ୍ମୀଙ୍କ ମନ୍ଦିର।
ମହାପ୍ରଭୁଙ୍କ ମନ୍ଦିରରେ ତିନୋଟି ଦ୍ୱାର ଅଛି। ଡାହାଣ ପଟ ଦ୍ୱାରଟା ଖୋଲିଲେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ବାମ ପଟ ଦ୍ୱାରଟେ ଖୋଲିଲେ ଆପଣ ମା ବିମଳାଙ୍କ ମନ୍ଦିରକୁ ଆସିବେ। ଆଉ ଇଏ ତ ମୁଖ୍ୟ ସିଂହଦ୍ୱାର, ଯେଉଁଠି ଆପଣମାନେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ଲାଗୁଛି, ବହୁତ ବଡ଼ ଏରିଆରେ ହେଇଛି। ଏଇଟା ମୁଖ୍ୟ ଦ୍ୱାର, ସବୁବେଳେ ବନ୍ଦ ରୁହେ ପ୍ରାୟତଃ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଲଗା ହେଇଛି, ଚାରିପଟ ଯାକ ଫୁଲ ଲଗାଇଛି, ବହୁତ ସୁନ୍ଦର ଫୁଲ। ଯଦି ଦିନ ହେଇଥାନ୍ତା ବହୁତ ଭଲ ଭାବେ ଆପଣ ଦେଖିପାରିଥାନ୍ତେ। ଦେଖନ୍ତୁ ଏଇଟା ତଳକୁ ଯିବା ପାଇଁ ରାସ୍ତା, ଯେଉଁଠି ପ୍ରସାଦ ସେବନ ହୁଏ ସେଇଠିକୁ ରାସ୍ତା ଏଇଟା। ଏବେ ଏଇ ଦ୍ୱାରଟା ଖୋଲା ରହୁଛି ମନ୍ଦିରକୁ ଆସିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ଏଇଠି ଆମର ଓଡ଼ିଶାର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏଠୁ ସବୁ ଜିନିଷ ଓଡ଼ିଶାରୁ ଆସେ, ପୁରୀରୁ ଆସେ। ଏଠି ସବୁ ଭକ୍ତମାନେ ଓଡ଼ିଶାର ହିଁ। ବହୁତ ଭଲ ଲାଗେ। ପରଦେଶରେ କିଛି ଆପଣାର ଆପଣାର ଲାଗେ। ସବୁ ଲୋକଙ୍କୁ ଦେଖିଲା ପରେ ଓଡ଼ିଶାର ଲୋକମାନେ ବହୁତ ଭଲ ଲାଗେ। ଆମେ ଏଠି ସମୟ ପାଇଲେ ପ୍ରାୟତଃ ପଳେଇ ଆସୁ, ବହୁତ ଶାନ୍ତି ମିଳେ। ଏଠି ପ୍ରସାଦ ବି ସେବନ କରାଯାଏ ଖରାବେଳେ, ଆଉ ରାତ୍ରିରେ ମଧ୍ୟ ପ୍ରସାଦ ମିଳେ। ଆଗରୁ ଟିକେଟ୍ କରିବା ପାଇଁ ପଡ଼ିଥାଏ। ଏବେ ଯେହେତୁ ବହୁତ ଶୀତ ହେଉଛି, ସେଥିପାଇଁ ଟିକେ ରାତିରେ ଲୋକ ହେଉନାହାନ୍ତି। ମନ୍ଦିରଟି ଆପଣଙ୍କୁ ଖାଲି ଖାଲି ଲାଗୁଥିବ, ନହେଲେ ବହୁତ ଲୋକ ହୁଅନ୍ତି, ବହୁତ ସାରା ଲୋକ। ଆଉ ଏଠି ବେଶୀ ଭଲ ଲାଗେ ଯେ ମନ୍ଦିର ସାମ୍ନାରେ ଗୋଟେ ଓଡ଼ିଶାର ଦୋକାନ ଅଛି, ଯେଉଁଠି ବରା ଘୁଗୁନି ହେରିକା ମିଳେ ବିନା ପିଆଜ ରସୁଣର। ଆମେ ଆଜି ତ ପ୍ରସାଦ ଖାଇନଥିଲୁ, ଲେଟ୍ ହେଇଯିବ ବୋଲି, ଆଉ ବରା ଖାଇକି ପଳେଇ ଆସିଲୁ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ଘରେ ଦେଖା ହେଉଛି।